ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଜି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ସମସ୍ତଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଯାଉଛି। ତ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିନମ୍ର ଅନୁରୋଧ ମୁଁ କରୁଛି। ତ କିଛି ଦିନ ତଳେ ମୁଁ ଭିଡ଼ିଓ କରୁଥିଲି, ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ଏଥିପାଇଁ କି ମୋ ଦେହ ଖରାପ ହେଇଯାଇଥିଲା। ତାପରେ ଗଣେଶ ପୂଜା ଆସିଗଲା, ତ ମୁଁ ବ୍ୟସ୍ତ ରହିଗଲି, ମୁଁ ପିଲାମାନଙ୍କ ପାଖରେ ପହଞ୍ଚି ପାରିଲିନି। ତ ମୁଁ ଆଜି ସମସ୍ତଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି କି ଆଜିଠାରୁ ଆମେ ଆରମ୍ଭ କରିବା, ପାଠପଢ଼ା ଆରମ୍ଭ କରିବା। ତ କି ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମେ ପାଠ ପଢ଼ୁଛେ, କିନ୍ତୁ ଗୋଟେ କଥା, ପିଲାମାନେ ଦୁଇ ପ୍ରକାର ପାଠ ପଢ଼ନ୍ତି। କେଉଁମାନେ ପରୀକ୍ଷା ପାଇଁ ପଢ଼ନ୍ତି ଆଉ କେଉଁମାନେ ଜାଣିବା ପାଇଁ ପଢ଼ନ୍ତି। କିନ୍ତୁ ମୋ କହିବା ଅନୁସାରେ, ମୋ ଜାଣିବା ଅନୁସାରେ, ଯେଉଁମାନେ ପରୀକ୍ଷା ପାଇଁ ପଢ଼ନ୍ତି ସେମାନଙ୍କର କେବଳ ରେଜଲ୍ଟ ହିଁ ବଢ଼େ, ରେଜଲ୍ଟ ହିଁ ବଢ଼େ, ମାର୍କ ବଢ଼େ, କିନ୍ତୁ ନଲେଜ ବଢ଼େ ନା। କିନ୍ତୁ ଯେଉଁମାନେ ଜାଣିବା ପାଇଁ ପଢ଼ନ୍ତି, ଶିଖିବା ପାଇଁ ପଢ଼ନ୍ତି, ସେମାନଙ୍କର ନଲେଜ ବଢ଼େ। କିନ୍ତୁ ପିଲାମାନେ ଗୋଟେ କଥା ମନେ ରଖିଥିବ ସବୁବେଳେ, ଯଦି ଆମେ ପରୀକ୍ଷା ପାଇଁ ପଢ଼ିବା ତ ଆମର ରେଜଲ୍ଟ ଭଲ ହେବ, କିନ୍ତୁ ନଲେଜ ହେବନି। କିନ୍ତୁ ଯଦି ଆମେ ଜାଣିବା ପାଇଁ ପଢ଼ିବା କି ଶିଖିବା ପାଇଁ ପଢ଼ିବା, ତାହେଲେ ଆମ ନଲେଜ ବଢ଼ିବ। ଯଦି ଜ୍ଞାନ ଅଛି, ତାହେଲେ ଆମ ରେଜଲ୍ଟ ତ ଭଲ ହେବ ହିଁ ହେବ। ଓକେ, ତ ପିଲାମାନେ ବି ବହୁତ ପିଲା ଅଛନ୍ତି କି ଯେଉଁମାନେ ଚାହୁଁଛନ୍ତି କି ଆମେ ପଢ଼ିପାରୁନୁ, କି ଆମେ ଜାଣିପାରୁନୁ, କି ମୋ ମନ ରହୁନି, କି ମୋର ପାଠ ହେଉନି। ଇଏ ହେଉଛି ସମସ୍ତଙ୍କର ଗୋଟେ ଭ୍ରମ ବା ଧାରଣା, ମାନେ ଏମିତି ଗୋଟେ ମତିଭ୍ରମ ଧାରଣା କି ଯେଉଁ କି ଆମ ଦ୍ୱାରା ହେବନି, କି ଆମେ କରିପାରିବୁନୁ, ମୁଁ ଏଇଟା କରିପାରିବିନି, ମୁଁ ଏଇଟା ପଢ଼ିପାରିବିନି, ମୁଁ ଏଇଟା ମନେ ରଖିପାରିବିନି। ଏଇଟା ଯେଉଁଟା ଆମେ ଭାବୁଛେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ। ସମସ୍ତଙ୍କୁ ଭଗବାନ ସ୍ମରଣ ଶକ୍ତି ଦେଇଛନ୍ତି, ସମସ୍ତେ ମନେ ରଖିବାର କ୍ଷମତା ସମସ୍ତଙ୍କର ଅଛି। କିନ୍ତୁ ଆମେ ନିଜକୁ ଆମେ ଦୁର୍ବଳ କରିଦେଉଛେ କି ଆମେ କରିପାରିବାନି, ଆମେ ଜାଣିପାରିବାନି। କିନ୍ତୁ ତାହା ହେବ। ତାହା କେମିତି ହେବ ମୁଁ ଏ ଭିଡ଼ିଓରେ ସମସ୍ତଙ୍କୁ କହିବି। ଆଉ ତେଣୁ ମୁଁ ସମସ୍ତେ ଜାଣିବା ପାଇଁ, ଏଇ କଥାଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷଠୁ, ପ୍ରଥମଠୁ ଶେଷ ଯାଏଁ ଦେଖିବେ। ତ ମୁଁ କହିବି, ଏ ଫ୍ରାନ୍ସର ଜଣେ ସୋଲଜର ଥିଲେ, ଜଣେ ସୋଲଜର ବା କମାଣ୍ଡୋ ଜଣେ ଥିଲେ, ତାଙ୍କ ନାଁ ହେଉଛି ନେପୋଲିୟନ ବୋନାପାର୍ଟ। ଆପଣ ଯଦି ଚାହିଁବେ ବି ୟୁଟ୍ୟୁବରେ ଦେଖିପାରିବେ ନେପୋଲିୟନ ବୋନାପାର୍ଟ। ସେ ଜଣେ ସୋଲଜର ଥିଲେ। ତାଙ୍କର ଇଚ୍ଛା ଥିଲା ସେ ଗୋଟେ ରାଜା ହେବେ, ମାନେ ଫ୍ରାନ୍ସର ଯେମିତି ରାଜା ହେବେ। ସେ ଜଣେ ଜ୍ୟୋତିଷକୁ ଯାଇ ତାଙ୍କ ହାତ ଦେଖିଲେ, କହିଲେ ମୋ ହାତ ଦେଖନ୍ତୁ, ମୁଁ ମୋ ଭାଗ୍ୟରେ ରାଜା ହେବାର ଅଧିକା, ମାନେ ମୁଁ ରାଜା ହେଇପାରିବି ନା ହେଇପାରିବି ନାହିଁ? ସେ ଜ୍ୟୋତିଷ କହିଲେ ତୁମର ଉପର ରେଖା ଯଦି ହାତର ଉପର ରେଖା ତଳ ରେଖା ସହିତ ମିଶିଯିବ, ତାହେଲେ ତୁମେ ରାଜା ହେଇପାରିବ। ସେ କହିଲେ ସାଙ୍ଗେ ସାଙ୍ଗେ ତରୁଆଲ କାଢ଼ିଲେ ଏବଂ ରେଖାକୁ କାଟିକି ଉପର ରେଖାକୁ ତଳ ରେଖା ସହିତ ମିଶାଇ ଦେଲେ। ତାପରେ କହିଲେ ମୁଁ ଏବେ ତ ରାଜା ହେଇପାରିବି ତ। ପରବର୍ତ୍ତୀ ସମୟରେ ସେ ବି ଫ୍ରାନ୍ସର ରାଜା ହେଲେ। ସେ ସବୁବେଳେ ଗୋଟେ କଥା କହୁଥିଲେ, ଯେଉଁ କଥାକୁ ମୁଁ ବି ନିଜ ମାଇଣ୍ଡରେ ରଖିଛି ଆଉ ରଖିଥିବି, ଆଉ ସେ କଥାକୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ବି ଚାହୁଁଛି। ସେ କହୁଥିଲେ କି impossible is a word which is found in foolish dictionary but not in my dictionary. Impossible ହେଉଛି ଗୋଟେ ୱାର୍ଡ଼ ଯେଉଁଟା ଫଲିସ୍ ମାନଙ୍କ ଡିକ୍ସନାରୀରେ ଥାଏ। ଫଲିସ୍ ମାନେ ଭାବନ୍ତି କି ମୁଁ ଇମ୍ପସିବୁଲ୍, ମୁଁ କରିପାରିବିନି, ଏଇଟା ଇମ୍ପସିବୁଲ୍। ମୁଁ ସେଇଟା ଭାବେ ନା। ତେଣୁ impossible is word which is found in foolish dictionary but not in my dictionary. Impossible ଗୋଟେ କଥା କିଛି ନାହିଁ, ସବୁ ସମ୍ଭବ, କେଉଁଟା ଅସମ୍ଭବ କିଛି ନାହିଁ। ଆଜି ଯିଏ ସାଇଣ୍ଟିଷ୍ଟ ହେଇଛି, ଆଜି ଯିଏ ଡକ୍ଟର ହେଇଛି, ସେ ବି ଦିନେ ଆମରି ଭଳିଆ ପିଲା ଥିଲା ନା ନାହିଁ? ଆମରି ଭଳିଆ ଭାତ ଡାଲମା ଖାଉଥିଲା ନା ନାହିଁ? ଆମରି ଭଳିଆ ସ୍କୁଲ ଯାଉଥିଲା ନା ନାହିଁ? ତ ସିଏ ତ ଭାତ ଖାଉଥିଲା, ଆମେ କ'ଣ ପେଜ ପିଉଛେ? ସିଏ କରିପାରିଲେ ଆମେ କାହିଁ ହେଇପାରିବାନି? ଆଉ ଗୋଟେ କଥା, ଆଜି ଯେଉଁମାନେ ସାଇଣ୍ଟିଷ୍ଟ ହେଇଛନ୍ତି, ବଡ଼ ବଡ଼ ସାଇଣ୍ଟିଷ୍ଟ, ଇତିହାସରେ ତାଙ୍କ ନାଁ ଲେଖା ନାଁ ଅଛି, ଆଲବର୍ଟ ଆଇନଷ୍ଟାଇନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ସେମାନଙ୍କ କଥା ବି ଯଦି କହିବି, ସେମାନେ ଯଦି ଆଜି ସକ୍ସେସ୍ ହେଇଛନ୍ତି, ହିଷ୍ଟ୍ରିରେ ଯଦି ତାଙ୍କ ନାଁ ଅଛି, ତାହେଲେ କ'ଣ ପାଇଁ ଅଛି? ସେମାନେ କ'ଣ ଥରକରେ ପାସ୍ ହେଇଗଲେ କି ନା ଗୋଟେ ଏକ୍ସପେରିମେଣ୍ଟରେ ମାନେ ସକ୍ସେସ୍ ହେଇଗଲେ କି? ଗୋଟେ ଏକ୍ସପେରିମେଣ୍ଟରେ କେବେ ବି ସକ୍ସେସ୍ ହେଇନଥିବେ। ସେ ଲକ୍ଷେ ଲକ୍ଷେ ଏକ୍ସପେରିମେଣ୍ଟ କରିଥିବେ। ଲକ୍ଷେ ଏକ୍ସପେରିମେଣ୍ଟ ଅନସକ୍ସେସ୍ ହେଲା ପରେ ଗୋଟିଏ ଯେଉଁ ଏକ୍ସପେରିମେଣ୍ଟ କରିଥିବେ, ତାପରେ ଯେଉଁ ଗୋଟିଏ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଥିବ, ସେ ଗୋଟିଏ ଏକ୍ସପେରିମେଣ୍ଟ ତାଙ୍କୁ ଆଜି ଏଇ ହିଷ୍ଟ୍ରିରେ ହିଁ ରଖିଦେଇଛି, ଯାହାକୁ ଆମେ ଆଜି ପଢ଼ୁଛେ। ତ ଆମେ କାହିଁ ସେଇ ହିଷ୍ଟ୍ରିରେ ରହିପାରିବା ନାହିଁ? ତ ସମସ୍ତେ କୁହନ୍ତି failure is the success of pillar. ସମସ୍ତେ କୁହନ୍ତି failure is the success of pillar, କିନ୍ତୁ ମୁଁ ସେଇଟା କହେ ନା। ମୁଁ କହେ correction of failure is the success of pillar. ଯେଉଁଟା ଭୁଲ ହେଇଛି, ତାକୁ କରେକ୍ସନ୍ କର, କରେକ୍ସନ୍ କର, ତାକୁ ସୁଧାର। ଯେଉଁଟା ଭୁଲ ହେଇଛି ତାକୁ ପରିବର୍ତ୍ତନ କର। ପରିବର୍ତ୍ତନ କଲେ ହିଁ ଯାଇକି ଆମେ ସକ୍ସେସ୍ରେ ପହଞ୍ଚି ପାରିବା। ଯଦି ପରିବର୍ତ୍ତନ ନ କରିବା ତ ଆମେ ସକ୍ସେସ୍ରେ କେମିତି ପହଞ୍ଚିବା? ମୁଁ ଗୋଟେ ସିମ୍ପଲ୍ କଥା କହିବି। ଗୋଟେ ଛୋଟ ପିଲା, ଗୋଟେ ପିଲା ଗୋଟେ ସ୍କୁଲକୁ ଯାଉଛି, ଗୋଟେ ପିଲା, ତ 50 ପିଲା ସ୍କୁଲକୁ ଯାଉଛନ୍ତି। 50 ପିଲାରୁ ମାତ୍ର 45 ଜଣ ପିଲା ପଢ଼ୁନାହାନ୍ତି, 5 ଜଣ ପିଲା ପଢ଼ୁଛନ୍ତି। ଠିକ୍ ଅଛି, ଯେଉଁ 5 ଜଣ ପିଲା ପଢ଼ୁଛନ୍ତି ସେମାନେ କ'ଣ ଭାତ ଖାଉଛନ୍ତି? ଯେଉଁ 45 ପିଲା ସେମାନେ କ'ଣ ପେଜ ପିଉଛନ୍ତି କି? ସେମାନେ ବି ତ ଯାଉଛନ୍ତି ସ୍କୁଲ। ଇଏ ଯାହା ଖାଉଛନ୍ତି ସିଏ ସେୟା ଖାଉଛନ୍ତି। ଇଏ ସ୍କୁଲକୁ ଯାଉଛନ୍ତି, ସିଏ ବି ସ୍କୁଲକୁ ଯାଉଛନ୍ତି। ତ ଇଏ ୟାଙ୍କର ପାଠ ହେଉଛି, ତାଙ୍କର ହେଉନି କାହିଁକି? ଏଥିପାଇଁ ହେଉନି କି ସେ ପାଠ ଉପରେ ଫୋକସ୍ କରୁନାହାନ୍ତି। ତ କେମିତି ପାଠ ମନେ ରହିବ? ତ ମୁଁ ସେ କଥା ଆଜି କହୁଛି ସମସ୍ତଙ୍କୁ, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ପିଲା କି ପାଠ ହୁଏ ନା, ଯାହାର ପାଠ ହୁଏ ନା, ଗୋଟେ ସିମ୍ପଲ୍ ପିଲା, ତାର ପାଠ ହେଉନି, ସେ ପାଠ ତାର ମନ ରହୁନି, ଠିକ୍ ଅଛି। ଯାହାର ପାଠ ମନ ରହୁନି, ଯେ 30ଟା ଜିଲ୍ଲାକୁ ମନେ ରଖିପାରୁନି, ସେ 300 ସାଙ୍ଗ ପିଲାଙ୍କ ନାଁ ମନେ ରଖିପାରୁଛି ନା ନାହିଁ? ତ ସେ ସ୍କୁଲରେ 300 ପିଲାଙ୍କ ନାଁ ମନେ ରଖିପାରୁଛି, କିନ୍ତୁ 30ଟା ଜିଲ୍ଲା ନାଁ ମନେ ରଖିପାରିବନି। କାହିଁକି ମନେ ରଖିପାରୁନି? କାରଣ ସେ 30ଟା ଜିଲ୍ଲାକୁ ସବୁଦିନ ଦେଖୁନି, କିନ୍ତୁ 300 ସାଙ୍ଗ ପିଲାଙ୍କ ସହିତ ସବୁଦିନ ଭେଟୁଛି। ତ ଆମେ ଦିନକୁ ଚାହୁଁଛେ ଚାରି ପାଞ୍ଚ ପାଖେ ପଢ଼ିବା କି କେମିତି ପଢ଼ିକି କୋର୍ସ ସାରିଦେବା, ଆମେ ଏହା ଭାବୁଛେ, କିନ୍ତୁ କୋର୍ସ ସାରିଦେବା। କିନ୍ତୁ କୋର୍ସ ସାରିଦେଲେ କିଛି ଲାଭ ହେବନି। ଆମେ ପଢ଼ି ପଢ଼ି ପଳେଇବା, କିନ୍ତୁ ବହି ସରିଗଲା ପରେ ପ୍ରଥମ ଦେଖିଲାକୁ ଆସିବନି, ପ୍ରଥମ ପଚାରିଲେ ଆସୁନି। କିନ୍ତୁ ଆମେ କେମିତି ପଢ଼ିବା? ଆମେ ଆଜି ପ୍ରଥମ ପେଜ୍ ପଢ଼ିଲେ, ତ ଆସନ୍ତାକାଲି ଦ୍ୱିତୀୟ ପେଜ୍ ପଢ଼ିବା। ତ ପ୍ରଥମ ତା ଯେଉଁ 2 ଦିନ ଦ୍ୱିତୀୟ ପେଜ୍ ପଢ଼ିବା, ସେଦିନ ଆମେ ପ୍ରଥମ ପେଜ୍ ୱିଥ୍ ଦ୍ୱିତୀୟ ପେଜ୍, ପ୍ରଥମ ଦ୍ୱିତୀୟ ପେଜ୍ ପଢ଼ିବା, ପ୍ରଥମ ପେଜ୍କୁ ଆଖି ପକାଇ ପାରିବା, ନହେଲେ କାହାକୁ ପଚାରି ପାରିବା, ଶିକ୍ଷକମାନେ ବି ପଚାରି ପାରିବେ। ତ ଇମ୍ପସିବୁଲ୍ କୌଣସି ବି ଜିନିଷ ନାହିଁ, ସବୁ ପସିବୁଲ୍ ଆମମାନଙ୍କ ଦ୍ୱାରା। ଏଇ ମଣିଷ ହେଲିକପ୍ଟର ଉଡ଼ଉଛି, ରକେଟ୍ ଉଡ଼ଉଛି, ତ ଆମେ କାହିଁ ପାରିବାନି? ଆମେ କ'ଣ ମଣିଷ ନୁହଁ? ଆମର କ'ଣ ହାତ ନାହିଁ? ଆମର କ'ଣ ମାଇଣ୍ଡ ନାହିଁ? ଆମର କ'ଣ ଆଖି ନାହିଁ? ତ ଆମେ କାହିଁ କରିପାରିବାନି? ତ ଆମେ ବି କରିପାରିବା। କେବଳ ଗୋଟିଏ ଜିନିଷ ଆମ କତିରେ ଅଭାବ, ସେ ହେଉଛି ଚେଷ୍ଟା। ଆମର ଚେଷ୍ଟା ସେତିକି ନାହିଁ। ତ ଆଜିଠାରୁ ଆମେ ସମସ୍ତେ ଶପଥ ନେବା କି ଆଜିଠାରୁ ଆମେ ପଢ଼ିବା ଆଉ ଏମିତି କରିକି ଦିନେ ଦୁନିଆକୁ ଦେଖେଇବା, ଯେମିତି ଦୁନିଆ ଆମକୁ ମନେ ପକାଇବ, ଆମେ କାହାର ଉଦାହରଣ ହେଇପାରିବା। ତ ଆମେ ସେଇଭଳିଆ ହେବା। ତ ଆଜିଠାରୁ ମୁଁ ଭିଡ଼ିଓଟିକୁ ମୁଁ ସବୁଦିନ କଣ୍ଟିନ୍ୟୁଅସଲି ବନେଇବି। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଜାଣିପାରିବେ, ସବୁ ପିଲାମାନେ ଶିଖିବାକୁ ଆଗ୍ରହ ପ୍ରକାଶ କରିବେ। ତ ଆମେ ଜାଣିବା, ଆମେ ଶିଖିବା। ତ ସବୁ ପିଲାମାନେ ଯେଉଁମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି, ଯେଉଁମାନେ ଚାହୁଁଛନ୍ତି କି ଜାଣି ଭାବୁଛନ୍ତି କି ଆମେ ପଢ଼ିପାରିବୁନୁ, ଆମେ ଜୀବନରେ କିଛି କରିପାରିବୁନୁ, ସେମାନେ ଇଣ୍ଟରେଷ୍ଟ ହେବେ, ଆଗେଇ ଆସିବେ ପାଠ ପଢ଼ିବା ପାଇଁ। ତ ଏହା ମୋର ଆଶା ଓ ବିଶ୍ୱାସ, ସମସ୍ତେ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ତା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଜୟ ହିନ୍ଦ।